କହିବା ପୂର୍ବରୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ କେଡ଼େ ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ସୁନ୍ଦର ସମୟ ଦେଇଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏତେବେଳେ ଆସ ପ୍ରଭୁ, ଯେଉଁ ପ୍ରସଙ୍ଗ ପଦପର୍ବ ରହିଛି ପ୍ରଭୁ, ତାହା ଶିଖିବା ପୂର୍ବରୁ ତୁମେ ଆଶୀର୍ବାଦ କର। ହଁ ପ୍ରଭୁ, ବାକ୍ୟ ଅନୁସାରେ ଚାଲିବା ପାଇଁ ତୁମେ ସାହାଯ୍ୟ କର। ପରମେଶ୍ୱର ପ୍ରଭୁ, ତୁମେ ସମସ୍ତ ଉପରେ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଏବଂ ନିବେଦନ ଶୁଣିଅଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ନାଜରଥ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଛି ପିତା, ଆମେନ୍। ଆସନ୍ତୁ ଆମେ ଦେଖିବା ଯେ ପ୍ରସଙ୍ଗ ରହିଅଛି ଭୟ ସମୟରେ ଖ୍ରୀଷ୍ଟଙ୍କ ଉପସ୍ଥିତି। ଆମେ ଦେଖୁଛୁ ଯେ ଭୟ ସମୟରେ ଖ୍ରୀଷ୍ଟଙ୍କ ଉପସ୍ଥିତି। ତ ଶାସ୍ତ୍ର ପାଠ ଦିଆଯାଇଛି ଯେ ମାର୍କ 4 ପର୍ବ ତାର 35 ପଦରୁ 41 ପଦ ଦିଆଯାଇଛି। ସେହିପରି ଲେଖାଯାଏ, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆର ପାରିକୁ ଯିବା। ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗୁରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ପଠାଇ କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପବନକୁ ମାନେ ଚୁପ୍ ବା ବନ୍ଦ କରୁଛନ୍ତି। ତ ଆଉ ସେଇ ଶିଷ୍ୟମାନଙ୍କ ମାନେ ତାହାଙ୍କ ପାଖରେ ଥିଲେ ମଧ୍ୟ ସେମାନେ ମାନେ ଅଳ୍ପ ବିଶ୍ୱାସ ହେଲେ। ଆଉ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ମାନେ କାହିଁକି ମାନେ ଏଡ଼େ ଭୀରୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ତ ଆମେ ଦେଖୁଛୁ ଯେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଭୟ କରୁଛୁ। ଆମ ପାଖରେ ଅଛନ୍ତି, ତଥାପି ଆମେ ଭୟ କରୁଛୁ। ଆଉ ସେଥିପାଇଁ ତ ପ୍ରଥମ ବିଷୟ ହେଉଛି ଯେ ମାନେ 1 ନମ୍ବର ପଏଣ୍ଟ ହେଉଛି ଭୟ ନ କରିବାକୁ ପ୍ରଭୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ। ଭୟ ନ କରିବା ପାଇଁ ପ୍ରଭୁ ସ୍ପଷ୍ଟ ରୂପେ ମାନେ କହୁଅଛନ୍ତି। ତା ଆମେ ଦେଖିବା ଯିଶାଇୟ 41 ତାର 10 ପଦରେ ଲେଖା ଅଛି ଯେ ଭୟ କର ନାହିଁ, କାରଣ ମୁଁ ତୁମ୍ଭର ସଙ୍ଗେ ଅଛି। ନିରାଶ ହୁଅ ନାହିଁ, କାରଣ ମୁଁ ତୁମ୍ଭର ପରମେଶ୍ୱର ଅଟେ। ମୁଁ ତୁମ୍ଭକୁ ଦୃଢ଼ କରିବି, ହଁ, ମୁଁ ତୁମ୍ଭକୁ ସାହାଯ୍ୟ କରିବି, ହଁ, ମୁଁ ଆପଣା ଧାର୍ମିକତାର ଦକ୍ଷିଣ ହାତରେ ତୁମ୍ଭକୁ ଧରି ରଖିବି। ପରମେଶ୍ୱର ମାନେ କହୁଅଛନ୍ତି, ତୁମେମାନେ ଭୟ କର ନାହିଁ, ଭୟ କର ନାହିଁ ବୋଲି ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି। ତ ଆହୁରି ମଧ୍ୟ ଦେଖୁଛୁ ଯେ ଦ୍ୱିତୀୟ ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ହେଉଛି ବିପଦ ଓ ଅନ୍ଧକାର ସମୟରେ ଈଶ୍ୱରୀୟ ଉପସ୍ଥିତି। ବିପଦ ଏବଂ ଅନ୍ଧକାର ସମୟରେ, ମାନେ ବିପଦରେ ପଡ଼ିଥିବା ସମୟରେ, ଅନ୍ଧକାର ଥିବା ସମୟରେ ପରମେଶ୍ୱର କ'ଣ କରନ୍ତି? ସେହି ସମୟରେ ମାନେ ପରମେଶ୍ୱର ଈଶ୍ୱରଙ୍କର ଉପସ୍ଥିତି ଆମ ସହିତ ରହିବ। ତାହା ମଧ୍ୟ ଆମେ ଦେଖିବା ଗୀତ ସଂହିତା 23 ପର୍ବ ତାର 4 ପଦରେ ଲେଖାଯାଏ। ଏଠି ଲେଖାଯାଏ, ମୁଁ ଯଦିଓ ମୃତ୍ୟୁ ଛାୟା ଉପତ୍ୟକାରେ ଗମନ କରେ, ତଥାପି କୌଣସି ଅମଙ୍ଗଳକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋ ସଙ୍ଗେ ଅଛ। ତୁମ୍ଭର ବାଡ଼ି ଓ ଲାଠି ମୋତେ ସାନ୍ତ୍ୱନା ଦିଏ। ପରମେଶ୍ୱରଙ୍କର ବାଡ଼ି ଆମକୁ ସାନ୍ତ୍ୱନା ଦିଅନ୍ତି। ଏବଂ ଆମେ ଦେଖୁଛୁ ଏବଂ ଯାହାକି 3 ନମ୍ବର ପଏଣ୍ଟ ହେଉଛି ପ୍ରଭୁ ଯୀଶୁଙ୍କର ଶାନ୍ତି ଓ ଅଭୟ ବାଣୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ଏବଂ ଅଭୟ ବାଣୀ, ପରମେଶ୍ୱରଙ୍କର ବାଣୀ ମଧ୍ୟ ଆମେ ଦେଖୁଛୁ, ଯାହାକି ଯୋହନ 14 ପର୍ବ ତାର 27 ପଦରେ ଲେଖାଯାଏ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ଛାଡ଼ି ଯାଉଅଛି, ମୋ ନିଜ ଶାନ୍ତି ତୁମମାନଙ୍କୁ ଦେଉଅଛି।
ଜଗତ ଯେପରି ଦିଏ, ମୁଁ ସେପରି ଦିଏ ନାହିଁ। ତୁମ୍ଭମାନଙ୍କର ହୃଦୟ ଅସ୍ଥିର ନ ହେଉ ଓ ଭୟ ନ କରୁ। ଆମେ ଦେଖୁଛୁ ଯେ ପରମେଶ୍ୱର ଆମମାନଙ୍କ ନିକଟରେ ଏକ ଶାନ୍ତି ମାନେ ଛାଡ଼ି ଦେଇ ଯାଇଅଛନ୍ତି। ପରମେଶ୍ୱର ଆମକୁ ଶାନ୍ତି ପ୍ରଦାନ କରି ମାନେ ଯାଇଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଯାହାକି ମାନେ ଲେଖା ହେଇଛି ଯେ ମାନେ ପରମେଶ୍ୱର ଆମକୁ ମାନେ ଶାନ୍ତି ଛାଡ଼ି ଦେଇ ଯାଇଅଛନ୍ତି ଏବଂ ଜଗତରେ ତୁମମାନଙ୍କର କ୍ଲେଶ ହେବ, ମାତ୍ର ସାହସ କର, ମୁଁ ଜଗତକୁ ଜିତିଅଛି। ପରମେଶ୍ୱର ମାନେ ମୃତ୍ୟୁକୁ, ମାନେ ମୃତ୍ୟୁର ନାହୁଳ ଭାଙ୍ଗି ସେ ଜିଇ ଉଠିଛନ୍ତି, ଜୟ କରିଅଛନ୍ତି। ସେଥିପାଇଁ ଆମେ ଭୟ କରିବା ନାହିଁ। ତ ଆହୁରି ମଧ୍ୟ ଦେଖୁଛୁ ଯେ ଆଉ ଯାହାକି 4 ନମ୍ବର ପଏଣ୍ଟ ହେଉଛି ଯେ ପ୍ରଭୁ କଦାପି ତ୍ୟାଗ କରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଦାପି, ପରମେଶ୍ୱର କଦାପି ମାନେ ଆମକୁ ତ୍ୟାଗ କରିବେ ନାହିଁ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଯାହାକି ଏବ୍ରୀ 13 ତାର ମାନେ 5 ପଦରୁ 6 ପଦର ମାନେ 6 ପଦ ମଧ୍ୟରେ ଲେଖାଯାଏ ଯେ ମୁଁ କଦାପି ତୁମକୁ ଛାଡ଼ିବି ନାହିଁ ଓ କୌଣସି କ୍ରମେ ତୁମକୁ ପରିତ୍ୟାଗ କରିବି ନାହିଁ। ଏଣୁ ଆମ୍ଭେମାନେ ସାହସୀ ହୋଇ କହିପାରୁ, ପ୍ରଭୁ ମୋର ସହାୟ ଅଛନ୍ତି, ମୁଁ ଭୟ କରିବି ନାହିଁ। ମନୁଷ୍ୟ ମୋର ମାନେ ପ୍ରତି କ'ଣ କରିପାରିବ? ମାନେ ପରମେଶ୍ୱର ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଖରେ ଅଛନ୍ତି, ତାହେଲେ ମନୁଷ୍ୟ ଆମକୁ କ'ଣ କରିପାରିବ? ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ଯେ ଆଉ ପଞ୍ଚମ ନମ୍ବର ବା 5 ନମ୍ବର ପଏଣ୍ଟ ହେଉଛି ଯାହାକି ପ୍ରାର୍ଥନା ଏବଂ ବିଶ୍ୱାସ ଦ୍ୱାରା ଭୟର ବିଜୟ। ମାନେ ପ୍ରାର୍ଥନା ଏବଂ ବିଶ୍ୱାସ ଦ୍ୱାରା ଭୟର ବିଜୟ। ଆମେ ପ୍ରାର୍ଥନା ସହିତ ଆମେ ବିଶ୍ୱାସ ଦ୍ୱାରା ଆମେ ମାନେ ଭୟକୁ ଆମେ ବିଜୟ କରିପାରିବା। ମାନେ ଭୟରୁ ଆମେ ମୁକ୍ତ ହେବା ବା ମାନେ ଭୟକୁ ଆମେ ଦୂର ହେଇଯିବ। ଆମର ଯଦି ବିଶ୍ୱାସ ଅଛି ଆମ ହୃଦୟରେ ବା ଆମ ମନରେ ଯଦି ପ୍ରାର୍ଥନାଶୀଳ ଜୀବନ ଅଛି, ତାହେଲେ ମାନେ ଭୟରୁ ଆମେ ବିଜୟ ହେଇପାରିବା। ଏବଂ ଆମେ ଦେଖୁଛୁ ଯାହାକି କୌଣସି ବିଷୟରେ ଚିନ୍ତିତ ନ ହୋଇ ସମସ୍ତ ବିଷୟରେ ପ୍ରାର୍ଥନା ଓ ପ୍ରାର୍ଥନା ସଙ୍ଗେ କୃତଜ୍ଞତା ପୂର୍ବକ ନିବେଦନ ଦ୍ୱାରା ତୁମମାନଙ୍କର ଅଭିଳାଷ ପରମେଶ୍ୱରଙ୍କ ନିକଟରେ ଜଣାଅ। ତହିଁରେ ପରମେଶ୍ୱର ଯେଉଁ ଶାନ୍ତି ସମସ୍ତ ବୁଦ୍ଧି ଅତିକ୍ରମ କରେ, ତାହା ଯୀଶୁଖ୍ରୀଷ୍ଟଙ୍କର ଠାରେ ତୁମମାନଙ୍କର ହୃଦୟ ଓ ଚିନ୍ତା ରକ୍ଷା କରିବ। ଆମମାନଙ୍କର ମାନେ ଚିନ୍ତା ରକ୍ଷା କରିବ, ଯାହାକି ଫିଲିପ୍ପୀ
4
ତାର 6ର 7 ପଦରେ ଲେଖାଯାଏ। ଏବଂ ଆମେ ଦେଖୁଛୁ ଯାହାକି 6 ନମ୍ବର ପଏଣ୍ଟ ହେଉଛି ଚିନ୍ତା ଓ ଭୟର ସ୍ଥାନରେ ବିଶ୍ୱାସ ରଖିବା। ଆଉ ଚିନ୍ତା ଏବଂ ଭୟ ସ୍ଥାନରେ ବିଶ୍ୱାସ ରଖିବା। ଆମେ ଯେତେବେଳେ ଚିନ୍ତା କରିବା ଏବଂ ଭୟ କରିବା, ସେହି ସମୟରେ ଆମେ ବିଶ୍ୱାସ ରଖିବା ଦରକାର। ଆମେ ଦେଖୁଛୁ ଯାହାକି ଲୂକ 12 ପର୍ବ ତାର 32 ପଦରେ ଲେଖାଯାଏ, ହେ ମୋ ପଲରୁ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ରାଜ୍ୟ ଦେବାକୁ ତୁମମାନଙ୍କ ପିତାଙ୍କର ପ୍ରସନ୍ନତା ହୋଇଅଛି। ଆମମାନଙ୍କୁ ରାଜ୍ୟ ଦେବା ପାଇଁ ପରମେଶ୍ୱର କହୁଛନ୍ତି ଯେ ଭୟ କର ନାହିଁ ଏବଂ ହେ ମୋ ପଲମାନେ ବା ମାନେ ମୁଁ ଚରଉଥିବା ପଲମାନେ, ମେଷମାନେ, ତୁମେ ଭୟ କର ନାହିଁ, ଆଉ ଆମେ ତୁମକୁ ଏକ ମାନେ ରାଜ୍ୟ ଦେବା।
34।
ଏବଂ ମାଥିଉ 6 ପର୍ବ ତାର ପଦରେ ଲେଖାଯାଏ, ଏଣୁ ଆଗାମୀ କାଲି ନିମନ୍ତେ ଚିନ୍ତା କର ନାହିଁ, କାରଣ ଆଗାମୀ କାଲି ଆପଣା ନିମନ୍ତେ ଚିନ୍ତା କରିବ।
34।
ଆଜିର ଦିନର ଦୁଃଖ ଆଜି ନିମନ୍ତେ ପର୍ଯ୍ୟାପ୍ତ। ମାନେ କାଲି ପାଇଁ ଆମେ କ'ଣ କରିବା, ଆମେ ଚିନ୍ତା କରିବା ନାହିଁ, କିନ୍ତୁ ପ୍ରଭୁ ଆପେ ଆମକୁ ଯୋଗାଇ ଦେବେ। ତ ଆହୁରି ମଧ୍ୟ ଲେଖାଯାଏ ଯେ 7 ନମ୍ବର ପଏଣ୍ଟ ହେଉଛି ଯାହାକି ଦୁର୍ବଳତା ସମୟରେ ଈଶ୍ୱରୀୟ ଶକ୍ତି। ଦୁର୍ବଳ ଯେତେବେଳେ ଆମେ ପଡ଼ିବା, ଦୁର୍ବଳରେ ଆମେ ଯଦି ମାନେ ପଡ଼ି ରହିବା, ସେହି ସମୟରେ ଈଶ୍ୱରଙ୍କର ଶକ୍ତି ଆସିଥାଏ। ତ ଆମେ ଦେଖୁଛୁ ଯାହାକି ଦ୍ୱିତୀୟ କରିନ୍ଥୀ 12 ପର୍ବ ତାର 9 ପଦରେ ଲେଖାଯାଏ, ଆଉ ସେ ମୋତେ କହିଲେ, ମୋର ଅନୁଗ୍ରହ ତୁମ ନିମନ୍ତେ ପର୍ଯ୍ୟାପ୍ତ, କାରଣ ଦୁର୍ବଳତାରେ ଶକ୍ତି ସିଦ୍ଧ ହୁଏ। ଏଣୁ ମୁଁ ବରଂ ମୋ ଦୁର୍ବଳତା ବିଷୟରେ ବହୁତ ଆନନ୍ଦ କରିବି, ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ନିବାସ କରେ। ପରମେଶ୍ୱରଙ୍କ ଶକ୍ତି ଆମ ଉପରେ ମାନେ ଯାହାକି ନିବାସ ହୁଏ, ମାନେ ପରମେଶ୍ୱରଙ୍କ ଶକ୍ତି ଆମ ଠାରେ ରହିଥାଏ। ସେଥିପାଇଁ ଆମେ ଦୁର୍ବଳ ହେବା ନାହିଁ। ତ ପ୍ରଭୁଙ୍କ ଲୋକମାନେ, ଆହୁରି ମଧ୍ୟ ଲେଖାଯାଏ ଯାହାକି 8 ନମ୍ବର ପଏଣ୍ଟ ହେଉଛି ଯେ ବିଶ୍ୱାସ ଏବଂ ଭୟ ଏକାଠି ରହିପାରେ ନାହିଁ। ବିଶ୍ୱାସ ଏବଂ ମାନେ ଭୟ ଏକାଠି ରହିପାରିବ ନାହିଁ। ତ ଆମେ ଦେଖୁଛୁ ମାର୍କ 4 ପର୍ବ ତାର 39 ପଦରୁ 40 ପଦ ମଧ୍ୟରେ ଲେଖାଯାଏ। ତାହା ଆମେ ଦେଖୁଛୁ, ତହିଁରେ ସେ ଉଠି ପବନକୁ ଧମକ ଦେଲେ ଓ ସମୁଦ୍ରକୁ କହିଲେ, "ଚୁପ୍ ହ, ଶାନ୍ତି ରହ।" ତହିଁରେ ପବନ ଥମିଗଲା ବା କମିଗଲା ଏବଂ ଆଉ ବଡ଼ ଶାନ୍ତ ପଡ଼ିଲା। ସେତେବେଳେ ସେ ସେମାନଙ୍କୁ କହିଲେ, "ତୁମେମାନେ ଏତେ ଭୟାତୁର କାହିଁକି? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ?" ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଚିହ୍ନନ୍ତି। ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଚାହାନ୍ତି। ଏବଂ ଆମେ ଦେଖୁଛୁ, ଯାହାକି 9 ନମ୍ବର ପଏଣ୍ଟ ହେଉଛି ଯେ ଭୟକୁ ପ୍ରେମ ଦ୍ୱାରା ଦୂର କରାଯାଏ। ଭୟକୁ ପ୍ରେମ ଦ୍ୱାରା ମାନେ ଦୂର କରାଯାଏ। ଆମର ଯଦି ପ୍ରେମ ଅଛି, ତାହେଲେ ଭୟ ଆପେ ଦୂର ହେଇଯାଏ। ତ ଆମେ ଦେଖୁଛୁ, ଯାହାକି ପ୍ରଥମ ଯୋହନ 4 ପର୍ବ ତାର 18 ପଦରେ ଲେଖାଯାଏ। ତ ଆମେ ଦେଖୁଛୁ ଯେ ପ୍ରେମରେ ଭୟ ନଥାଏ, ଆଉ ବରଂ ସିଦ୍ଧ ପ୍ରେମ ଭୟକୁ ଦୂର କରେ। ଏବଂ ଆମେ ଦେଖୁଛୁ, କାରଣ ଭୟର ସମ୍ବନ୍ଧନ ଦଣ୍ଡ ସହିତ ଅଛି। ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ହୁଏ ନାହିଁ। ଯେ ଭୟ କରିବ, ସେ ପରମେଶ୍ୱରଙ୍କ ଠାରେ ସିଦ୍ଧ ହୋଇନାହିଁ। ତ ଆମେ ଦେଖୁଛୁ, ଆଉ 10 ନମ୍ବର ପଏଣ୍ଟ ମଧ୍ୟ ଆମେ ଦେଖୁଛୁ, ଯାହାକି ସଙ୍କଟ ସମୟରେ ପରମେଶ୍ୱରଙ୍କ ନିକଟରେ ଶରଣ ନେବା। ସଙ୍କଟ ସମୟରେ ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରଣ ନେବା ଉଚିତ। ଯାହାକି ଆମେ ଦେଖୁଛୁ, ଗୀତ ସଂହିତା ତାର 56 3 ପଦରୁ 4 ପଦ ମଧ୍ୟରେ ଲେଖାଯାଏ, ଯାହାକି ମୁଁ ଯେତେବେଳେ ଭୟାତୁର ହୁଏ, ସେତେବେଳେ ତୁମ୍ଭଠାରେ ଭରସା ରଖେ, ପରମେଶ୍ୱରଙ୍କ ଠାରେ ଯାହାଙ୍କ ବାକ୍ୟର ପ୍ରଶଂସା ମୁଁ କରେ। ମୁଁ ପରମେଶ୍ୱରଙ୍କ ଠାରେ ଭରସା ରଖିଛି, ମୁଁ ଭୟ କରିବି ନାହିଁ। ମାଂସ ମୋ ପ୍ରତି କ'ଣ କରିପାରିବ? ଏହି ଶରୀର ମାଂସ ମାନେ ମନୁଷ୍ୟ ମାନେ କ'ଣ କରିପାରିବ? ମୁଁ କାହାକୁ ଭୟ କରିବି ନାହିଁ, କେବଳ ପରମେଶ୍ୱରଙ୍କୁ ଭୟ କରିବି। ତ ଦାଉଦ କହୁଛନ୍ତି। ଏବଂ ଆମେ ଆଉ ଦେଖୁଛୁ ଯେ ଗୀତ ସଂହିତା 91 1 ପଦରୁ 2 ପଦରେ ମଧ୍ୟ ଲେଖାଯାଏ ଯେ ସର୍ବୋଚ୍ଚ ଜଣଙ୍କର ଗୁପ୍ତ ସ୍ଥାନରେ ବାସ କରେ, ସର୍ବଶକ୍ତିମାନଙ୍କର ଛାୟା ତଳେ ରାତ୍ରି କଟାଇବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋ ଆଶ୍ରୟ ଓ ମୋର ଦୁର୍ଗ ଓ ମୋ ପରମେଶ୍ୱର, ମୁଁ ତାହାଙ୍କଠାରେ ଭରସା ରଖିବି। ମୁଁ ସଦାସର୍ବଦା ତାହାଙ୍କଠାରେ ଭରସା ରଖିବି ବୋଲି ମାନେ ଯାହାକି ଦାଉଦ କହୁଛନ୍ତି, ଗୀତ ରଚକ ଦାଉଦ କହୁଛନ୍ତି। ତ ଆମେ ଦେଖୁଛୁ ଆହୁରି ମଧ୍ୟ, ଯାହାକି 11 ନମ୍ବର ପଏଣ୍ଟ ହେଉଛି ଯେ ଭୟର ସ୍ଥାନରେ ପ୍ରଭୁଙ୍କର ନାମର ଶକ୍ତି। ଭୟର ସ୍ଥାନରେ ପ୍ରଭୁଙ୍କର ନାମର ଯାହାକି ଶକ୍ତି ରହିଛି, ପ୍ରଭୁଙ୍କ ନାମରେ ଶକ୍ତି ରହିଛି। ଯାହାକି ମାନେ ପିତର ମାନେ ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲେ ବୋଲି କହିବାରୁ ସେ ଚାଲିଗଲେ। ତ ସେହିପରି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାନେ ଶକ୍ତି ଅଛି, ଯାହାକି ଆମେ ଗୀତ ସଂହିତା 34 ତାର 4 ପଦ ଲେଖାଯାଏ, ମୁଁ ସଦାପ୍ରଭୁଙ୍କୁ କହିଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମାନେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ, ମୋ ସମସ୍ତ ଭୟରୁ ମୋତେ ମୁକ୍ତ କଲେ। ଆଉ ପରମେଶ୍ୱରଙ୍କୁ ଡାକିଲି, ସେ ମୋତେ ମୁକ୍ତ କଲେ ଏବଂ ଉତ୍ତର ଦେଲେ। ଆଉ ମୁଁ ସମସ୍ତ ମାନେ ଭୟରୁ ମୋତେ ମୁକ୍ତ କଲେ। ସମସ୍ତ ଭୟରୁ ମୋତେ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନେ ମୁକ୍ତ କରିଅଛନ୍ତି। ଏବଂ ତାହା ଆମେ ଦେଖୁଛୁ ଯେ ହିତୋପଦେଶ
ଯାହାକି 18 ପର୍ବ ତାର 10 ପଦରେ ମଧ୍ୟ ଆମେ ଆଉ ଦେଖୁଛୁ। ସେଠି ମଧ୍ୟ ଲେଖାଯାଏ ଯେ ସଦାପ୍ରଭୁଙ୍କ ନାମ ଏକ
ଦୃଢ଼ ଦୁର୍ଗ, ଧର୍ମୀ ତହିଁ ଭିତରୁ ଦୌଡ଼ି ଯାଇ ନିରାପଦ ରହେ। ଆମେ ସେହି ଜାଗାରେ ଆମେ ଯାଇକି ନିରାପଦରେ ବାସ କରିବା। ପରମେଶ୍ୱରଙ୍କ ଜାଗାରେ ଆମେ ନିରାପଦରେ ବାସ କରିବା। ଆଉ ଦେଖୁଛୁ ଯେ 12 ନମ୍ବର ପଏଣ୍ଟ ହେଉଛି ଯେ ଯିହୋଶୂୟଙ୍କୁ ଦିଆଯାଇଥିବା ଅଭୟ, ଯାହାକି ନେତୃତ୍ୱ ଓ ନୂତନ ଦାୟିତ୍ୱ ସମୟରେ, ଯାହାକି ଆମେ ଦେଖୁଛୁ ଯେ ଆମେ ଯିହୋଶୂୟ 1 ପର୍ବ ତାର 9 ପଦରେ ଲେଖାଯାଏ, ମୁଁ କ'ଣ ତୁମକୁ ଆଜ୍ଞା ଦେଇନାହିଁ? ସାହସୀ ହୁଅ ଓ ଦୃଢ଼ ହୁଅ, ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯାଅ, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ସଙ୍ଗେ ସଙ୍ଗେ ଅଛନ୍ତି। ତୁମେ ଯେଉଁଆଡ଼େ ଯାଉଅଛ, ପରମେଶ୍ୱର ଆମ୍ଭମାନଙ୍କ ସାଙ୍ଗ ସାଙ୍ଗରେ ଅଛନ୍ତି, ତୁମମାନଙ୍କ ସାଙ୍ଗ ସାଙ୍ଗରେ ଅଛନ୍ତି। ଆମେ ଭୟ କରିବା ନାହିଁ। ତୁମେ କୁଆଡ଼େ ଯାଉଛ ଯାଅ, କିନ୍ତୁ ପରମେଶ୍ୱର ଆମ ସହିତ ଅଛନ୍ତି ବୋଲି ମାନେ ସେ କହୁଅଛନ୍ତି, ପରମେଶ୍ୱର କହୁଅଛନ୍ତି। ତ ଆମେ ଦେଖୁଛୁ ଆଉ ଯାହାକି 13 ନମ୍ବର ପଏଣ୍ଟ ଅଛି ଯେ ସଙ୍କଟ ସମୟରେ ମଧ୍ୟ ଆନନ୍ଦ ଓ
ସାହସ। ସଙ୍କଟ ସମୟରେ ମଧ୍ୟ ଆମେ ଯାହାକି ଆନନ୍ଦ କରିବା ଏବଂ ସାହସିକ ହେବା। ଏବଂ ଆମେ ଦେଖୁଛୁ ଯାହାକି ଯୋହନ 16 ପର୍ବ ତାର 33 ପଦରେ ଲେଖାଯାଏ, ଯାହାକି ବିସ୍ତୃତ ଶିକ୍ଷା, ଯାହାକି ମାନେ ଗୁରୁତ୍ୱ ଶିକ୍ଷା, ଯାହାକି ମୁଁ ତୁମମାନଙ୍କ ପ୍ରତି ଏହିସବୁ କଥା କହିଅଛି, ଯେପରି ଆମ୍ଭଠାରେ ତୁମ୍ଭେମାନେ ଶାନ୍ତି ପାଅ। ଜଗତରେ ତୁମମାନଙ୍କର କ୍ଲେଶ ହେବ, ମାତ୍ର ସାହସ କର, ମୁଁ ଜଗତକୁ ଜିତିଅଛି। ପରମେଶ୍ୱର କହୁଛନ୍ତି, ଜଗତକୁ ସେ ଜିତି ଅଛନ୍ତି ବୋଲି ସେ ଆମମାନଙ୍କୁ କହୁଅଛନ୍ତି, ଯାହାକି ମାନେ କହୁଅଛନ୍ତି ଯେ ଏଇଟା ହେଉଛି ମାନେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତମ ଶିକ୍ଷା ଅଟେ। ପରମେଶ୍ୱର ସେ ନିଜେ କହିଅଛନ୍ତି ଏବଂ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି। ଏବଂ ଆମେ ଦେଖୁଛୁ ଯାହାକି 14 ପଦ, ଯାହାକି 14 ନମ୍ବର ପଏଣ୍ଟ ହେଉଛି ଯେ ଈଶ୍ୱରଙ୍କ ସୁରକ୍ଷା ବଳୟ ଓ ଦୂତମାନଙ୍କ ଉପସ୍ଥିତି। ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ସୁରକ୍ଷା ରହିଛି ଏବଂ ଦୂତମାନଙ୍କ ଉପସ୍ଥିତ ମଧ୍ୟ ରହିଛି। ତାହା ମଧ୍ୟ ଆମେ ଦେଖୁଛୁ ଗୀତ ସଂହିତା 34 ତାର 7 ପଦରେ ଲେଖା, ସଦାପ୍ରଭୁଙ୍କୁ ଭୟ କରୁଥିବା ଲୋକଙ୍କ ଚାରି ପାଖରେ ତାଙ୍କ ଦୂତ ଛାଉଣି ସ୍ଥାପନ କରନ୍ତି ଓ ସେମାନଙ୍କୁ ଉଦ୍ଧାର କରନ୍ତି। ପରମେଶ୍ୱର ମାନେ ଦୂତମାନଙ୍କୁ ଆଦେଶ କରନ୍ତି ଏବଂ ସେମାନେ ଦୂତମାନେ କ'ଣ କରନ୍ତି ନା ଚାରିଆଡ଼େ ଛାଉଣି କରି ରଖିବେ ଆଉ ସେମାନେ ସୁରକ୍ଷା ଭାବରେ ରଖିବେ। ଆମେ ଆଉ ଦେଖୁଛୁ ଯେ ପରମେଶ୍ୱର ଆମକୁ ମାନେ ସାହସ ଦେଉଛନ୍ତି, ଆମେ ଭୟ କରିବା ନାହିଁ। ତ ଆଉ ଦେଖୁଛୁ ଯେ 15 ନମ୍ବର ପଏଣ୍ଟ ହେଉଛି ଯେ ଭୟକୁ ଜୟ କରିବା ପାଇଁ ପରମେଶ୍ୱରଙ୍କର, ଯାହାକି ଭୟକୁ ଜୟ କରିବା ପାଇଁ ପରମେଶ୍ୱର ଦେଇଥିବା ଆତ୍ମା। ପରମେଶ୍ୱର ଯାହାକି ଭୟକୁ ଜୟ କରିଥିବା, ଯାହାକି ଜୟ କରିବା ପାଇଁ ପରମେଶ୍ୱରଙ୍କ ଦେଇଥିବା ଆତ୍ମା। ଏଇ ଆତ୍ମା ପରମେଶ୍ୱରଙ୍କର, ଆମେ ଭୟ କରିବା ନାହିଁ। ପରମେଶ୍ୱର ମାନେ ଭୟକୁ ମାନେ ଦୂର କରି ସେ ଜିତି ଅଛନ୍ତି। ସେ ଆମ ପାଇଁ ମଲେ ଏବଂ ଆଉ ସେ 3 ଦିନ ମଧ୍ୟରେ ଉଠିଲେ ଏବଂ ସେ ଆମକୁ ଉଦ୍ଧାର କରିଛନ୍ତି। ଆମେ ମାନେ ଆମ ପାଇଁ ସେ ବଳିଦାନ ହୋଇଛନ୍ତି। ଆମେ ଭୟ କରିବା ନାହିଁ। ସେ ଭୟ ଚାହୁଁନାହାନ୍ତି। ଆମେ ନିରାଶ ହତାଶ ହେବା ନାହିଁ। ପରମେଶ୍ୱର ଭୟକୁ ଦୂର କରିଦେଇଛନ୍ତି, ମୃତ୍ୟୁର ନାହୁଳ ଭାଙ୍ଗି ଦେଇଅଛନ୍ତି। ଏବଂ ଆମେ ଶେଷରେ ମାନେ 16 ନମ୍ବର ପଏଣ୍ଟ ଦେଖୁଛୁ, ଯାହାକି ଯେ ଧୈର୍ଯ୍ୟ ଏବଂ ସ୍ଥିରତା ସହିତ, ଧୈର୍ଯ୍ୟ ଏବଂ ସ୍ଥିରତା ସହିତ ପ୍ରଭୁଙ୍କର ଅପେକ୍ଷା କରିବା। ଧୈର୍ଯ୍ୟ ଏବଂ ସ୍ଥିରତା ସହିତ ପ୍ରଭୁଙ୍କର ଅପେକ୍ଷା କରିବା। ଧୈର୍ଯ୍ୟ ଧରିକି ମାନେ ସ୍ଥିର ସହିତ ଆମେ ପରମେଶ୍ୱରଙ୍କ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅପେକ୍ଷା କରିବା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଭୟ କରିବା ନାହିଁ। ଆମେ ଦେଖୁଛୁ ଯାହାକି ଗୀତ ସଂହିତା 27 ପର୍ବ ତାର 14 ପଦରେ ଲେଖାଯାଏ ଯେ ସେଠି ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ଅପେକ୍ଷା କର, ସାହସୀ ହୁଅ, ଆଉ ସେ ତୁମ୍ଭର ହୃଦୟକୁ ଦୃଢ଼ କରନ୍ତୁ। ହଁ, ସଦାପ୍ରଭୁଙ୍କ ଠାରେ ଅପେକ୍ଷା କର, ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଅପେକ୍ଷା କର। ପ୍ରଭୁଙ୍କ ଲୋକମାନେ ମାନେ ଏଇ ବାକ୍ୟକୁ ଆମେ ଗ୍ରହଣ କରିବା। ଆମେ ଭୟ କରିବା ନାହିଁ। ଭୟ ସମୟରେ ଖ୍ରୀଷ୍ଟଙ୍କ ଉପସ୍ଥିତ ରହିଥାଏ। ଆମେ ସବୁବେଳେ ମାନେ ପରମେଶ୍ୱରଙ୍କୁ ସ୍ମରଣ କରିବା ପ୍ରାର୍ଥନାରେ ଏବଂ ମାନେ ବିଶ୍ୱାସର ସହିତ ଆମେ ତାଙ୍କ ସହିତ ମାନେ ଲାଗି ରହିବାକୁ ପଡ଼ିବ। ପ୍ରାର୍ଥନା କରିବା, ବିଶ୍ୱାସ କରିବା ଏବଂ ତାହାଙ୍କର ଜୀବନଯାପନ କରିବା, ତାଙ୍କଠାରେ ମାନେ ତାଙ୍କର ସାକ୍ଷ୍ୟ ମାନେ ସାକ୍ଷୀ ହେବା। ପରମେଶ୍ୱର ଆମ ପାଇଁ ମାନେ ମରିକି ସେ ବିଜୟ ହେଇଅଛନ୍ତି। ସେଥିପାଇଁ ଆମେ ତାହାଙ୍କଠାରେ ରହି ଆମେ ବିଜୟ ହେବା ପାଇଁ ଚେଷ୍ଟା କରିବା। ଏ ଅଳ୍ପ ବାକ୍ୟ ଏବଂ ଅଳ୍ପ ଶିକ୍ଷାରେ ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।